ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିବେ, ଆପଣମାନେ ନିଜ ସିବିଲ୍ ସ୍କୋର ବା କ୍ରେଡ଼ିଟ୍ ସ୍କୋର କେମିତି ଚେକ୍ କରିବେ ଗୁଗଲ୍ ପେରେ। ତ ସେଇଟା ଆପଣମାନେ ଜାଣିପାରିବେ। ତ ସେଥିପାଇଁ ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ସେଥିପାଇଁ ପ୍ରଥମେ ଆପଣଙ୍କୁ ନିଜ ଗୁଗଲ୍ ପେ ଓପନ୍ କରିବାକୁ ପଡ଼ିବ। ଗୁଗଲ୍ ପେ ଓପନ୍ କରି ଆପଣ ଏଇଠି ନିଜ ଗୁଗଲ୍ ପେର ପିନ୍ ଦେଇଦେବେ। ମୁଁ ଏବେ ମୋ ନିଜ ପିନ୍ ଦେଇଦେଉଛି। ତ ପିନ୍ ଏଣ୍ଟର କରିସାରିଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଇଠି ଆପଣଙ୍କୁ ତଳକୁ ତଳକୁ ଯିବାକୁ ପଡ଼ିବ। ତଳକୁ ତଳକୁ ଗଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଶୋ କରୁଥିବ, "Check your CIBIL score for free"। ଏଇ ଯେଉଁ ଅପସନ୍ଟା, ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଥିବ। ଏଇଠି ଆପଣଙ୍କୁ ଦୁଇଟି ବକ୍ସ ଦେଖାଉଛି। ଏଇଠି ଲେଖା ହେଇଛି "First name and last name as per PAN card"। ଠିକ୍ ଅଛି, ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଯେଉଁ ଆପଣଙ୍କ ନେମ୍ ଅଛି, ଆପଣଙ୍କର ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଆପଣ ଏଇଠି ଫିଲ୍ଅପ୍ କରିବେ। ତ ମୁଁ ଏବେ ନିଜ ନେମ୍ ଫିଲ୍ଅପ୍ କରିଦେଉଛି। ତ ନେମ୍ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଇଠି କଣ୍ଟିନ୍ୟୁରେ କ୍ଲିକ୍ କରିବାକୁ ଅଛି। କଣ୍ଟିନ୍ୟୁରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଅପସନ୍ ଦେଖାଉଛି ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର fill up କରିବା ପାଇଁ। ତ ମୁଁ ଏବେ ଗୋଟେ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର fill up କରିଦେଉଛି। ତ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର fill up କରିସାରିଲା ପରେ ଆପଣଙ୍କୁ ଏଇଠି କଣ୍ଟିନ୍ୟୁରେ କ୍ଲିକ୍ କରିବାକୁ ହେବ। କଣ୍ଟିନ୍ୟୁରେ କ୍ଲିକ୍ କରିବାକୁ ହେଲେ ଆପଣଙ୍କୁ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଶୋ କରୁଛି ଆପଣଙ୍କୁ, "Please select the last five digit of your PAN card number which belong to you"। ଠିକ୍ ଅଛି, ଇଏ କହୁଛି ଯେ ଆପଣଙ୍କୁ ଆପଣଙ୍କର ଯେଉଁ ପ୍ୟାନ୍ କାର୍ଡ଼ ଯେଉଁ ଲାଷ୍ଟ ଡିଜିଟ୍ଟା ଅଛି, ସେଇଟା ଆପଣଙ୍କୁ ଦେଖିକି ଫିଲ୍ଅପ୍ କରିବାକୁ ଅଛି। ତ ମୁଁ ଏବେ ଆରି ଭିତରୁ ଗୋଟେ ସିଲେକ୍ଟ କରିଦେଉଛି, ଯାହା ମୁଁ ଦେଖିକି ନିଜ ପ୍ୟାନ୍ କାର୍ଡ଼ରୁ। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ଆପଣଙ୍କର ହିଁ ପ୍ୟାନ୍ କାର୍ଡ଼ରୁ ଦେଖିକି ସିଲେକ୍ଟ କରିବାକୁ ଅଛି। ତ ମୋର ଏଇ ଯେଉଁ ଥାର୍ଡ଼ ଅପସନ୍ଟା ଦେଇଛି ମୋର ଏଇଟା, ତ ମୁଁ ଏଇଟା ସିଲେକ୍ଟ କରିଦେଲି। ଏଇଠି ନେକ୍ସଟରେ କ୍ଲିକ୍ କଲି। ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଶୋ କରୁଥିବ, "Select the name of the lender with whom you have to had a credit loan or account"। ଠିକ୍ ଅଛି, ତ ଆପଣଙ୍କୁ ଏଇଠି କହୁଛି ଯେ ଆପଣଙ୍କୁ ଯେଉଁ ଲୋନ୍ ଆପଣଙ୍କୁ ଯେଉଁ ଦେଖେଇଥିଲା, ଆପଣଙ୍କୁ ଯେଉଁ କ୍ରେଡ଼ିଟ୍ ସ୍କୋର୍ ଦେଖିବାକୁ ଅଛି, ଆପଣଙ୍କୁ କେଉଁଥିରେ ଦେଖିବାକୁ ଅଛି। ତ ମୁଁ ଏବେ ଏଇ ଯେଉଁ TVS credit ଅଛି, ଏଇଥିରେ ମୁଁ ଦେଖିବାକୁ ଚାହୁଁଛି। ତ ମୁଁ ଏଇଠି ସିଲେକ୍ଟ କରି ନେକ୍ସଟରେ କ୍ଲିକ୍ କଲି। ଏଇଠି ଆଉ ଗୋଟେ କୋଶ୍ଚିନ୍ ପଚାରୁଛି ଯେ ଆପଣଙ୍କୁ କେଉଁ ଲେଣ୍ଡର ଅଧିକା ହାଇଏଷ୍ଟ ଆମାଉଣ୍ଟର ଲୋନ୍ ଦେଇଛି। ତ ମୋର ଏଠି ନନ୍ ଅଫ୍ ଏବଭ୍ ଅଛି, ତ ଆପଣମାନେ ସେଇ ହିସାବରେ ସିଲେକ୍ଟ କରିଦେବେ। ତ ମୁଁ ଏବେ ନନ୍ ଅଫ୍ ଏବଭ୍ରେ କ୍ଲିକ୍ କଲି, ନେକ୍ସଟରେ କ୍ଲିକ୍ କଲି। ଏଇଟା ଆଉ ଗୋଟେ କୋଶ୍ଚିନ୍ ପଚାରିଲା ଯେ "Please select your last five digit of your voter ID card"। ଠିକ୍ ଅଛି, ତ ଆପଣଙ୍କୁ ଭୋଟର ID card check କରିକି ଏଇଠି ଆପଣଙ୍କୁ ସିଲେକ୍ଟ କରିବାକୁ ହେବ। ତ ମୁଁ ଏବେ ଚେକ୍ କରିକି ଏଇଠି ସିଲେକ୍ଟ କରିଦେଉଛି। ତ ମୁଁ ଏବେ ଏଇଠି ମୋର ଚେକ୍ କଲି, ଆରି ଭିତରୁ ମୋର କେଉଁ ଗୋଟେ ନୁହଁ। ତ ମୁଁ ଏଠି ନନ୍ ଅଫ୍ the ଏବଭ୍ରେ କ୍ଲିକ୍ କରିବି, ନେକ୍ସଟରେ କ୍ଲିକ୍ କରିବି। ଦେନ୍ ଏଇଠି ଆଉ ଗୋଟେ କୋଶ୍ଚିନ୍ ପଚାରିଲା ଯେ "Please select the correct EMI amount of your Prime Minister Jan Dhan Yojana overdraft"। ଠିକ୍ ଅଛି, ତ ଆପଣଙ୍କୁ ଏଇଠି ଗୋଟେ କେଉଁ ଗୋଟେ ବି ସିଲେକ୍ଟ କରିଦେବାକୁ ଅଛି। ତ ମୁଁ ଏବେ ନନ୍ ଅଫ୍ ଏବଭ୍ରେ କ୍ଲିକ୍ କରିଦେଲି, ସବମିଟ୍ରେ କ୍ଲିକ୍ କଲି। ତ ଏତିକି କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ନିଜ ସିବିଲ୍ ସ୍କୋର ବା କ୍ରେଡ଼ିଟ୍ ସ୍କୋର ଶୋ କରିଦେବ। ତ ମୋର ଏବେ ଏଇଠି କିଛି ନାହିଁ ସିବିଲ୍ ସ୍କୋର, ତ ମୋର ଏଇଠି ଶୋ କରିନି। ଯଦି ଆପଣଙ୍କର ଅଛି, ତାହେଲେ ଆପଣଙ୍କୁ ଏଇଠି ଶୋ କରିଦେବ। ଠିକ୍ ଅଛି, ତ ଏମିତି ପ୍ରୋସେସ୍ରେ ଆପଣମାନେ ଗୁଗଲ୍ ପେ ଆପ୍ରେ ନିଜ ସିବିଲ୍ ସ୍କୋର ଚେକ୍ କରିପାରିବେ ଫ୍ରିରେ। ସୋ ଏଇ ଥିଲା ଆଜିର ଭିଡ଼ିଓ, ସିବିଲ୍ ସ୍କୋର ଆପଣମାନେ କେମିତି ଚେକ୍ କରିବେ ଗୁଗଲ୍ ପେରେ। ଯଦି ଭିଡ଼ିଓ ପସନ୍ଦ ତ ଲାଇକ୍ କରିବେ, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।